କାନପୁର ଟେଷ୍ଟରେ ଭାରତ ଆଗରେ 95 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ 146 ରନ୍ରେ ଅଲ୍ ଆଉଟ୍ ହୋଇଛି ବାଂଲାଦେଶ। ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ବାଂଲା ବାହିନୀ। ବୁମରା, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି। 285 ରନ୍ରେ ପ୍ରଥମ ଇନିଂସ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ଭାରତ ଆଗରେ 55 ରନ୍ର ଟାର୍ଗେଟ୍, ଏ ଟାର୍ଗେଟକୁ ଭାରତ କେମିତି ହାସଲ କରିବ, କେମିତି ଦେଖୁଛନ୍ତି?
ଭାରତ ଆଗରେ ଏବେ 95 ରନ୍ର ଟାର୍ଗେଟ ଏବଂ ଇଏ ଆପଣ ଗତକାଲିର ମ୍ୟାଚକୁ ଆଦୌ ଭୁଲି ନଥିବେ। ଗତକାଲି ମଧ୍ୟ ଧୂଆଁଧାର ଅନ୍ଦାଜ ଟିମ୍ ଇଣ୍ଡିଆର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଖାସ କରିକି ବୋଲର ମାନଙ୍କର ଦବଦବା ଦେଖିବାକୁ ମିଳିଥିଲା। ବାଂଲାଦେଶ ଦ୍ୱିତୀୟ ପାଳିରେ 146ରେ ଅଲ୍ ଆଉଟ୍ ହୋଇଥିଲା। ଜାଡେଜା, ଅଶ୍ୱିନ ଏବଂ ବୁମରାଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି ଏବଂ ଆଜିର ଦିନରେ ଦେଖନ୍ତୁ, ଗୋଟେ ଭଲ ଆରମ୍ଭ କରାଯାଇଥିଲା ବୋଲର ମାନଙ୍କ ତରଫରୁ ଭାରତୀୟ ଦଳର ଏବଂ ଯୋଉ ଜାଗାରେ ବାଂଲାଦେଶ ଦ୍ୱିତୀୟ ପାଳିରେ 146 ରନ୍ ହିଁ କରିପାରିଥିଲା, ଆଗକୁ ଆଦୌ ବଢି ନଥିଲା। ଆପଣ ଜାଣିଛନ୍ତି, ଓପନର ସାଦମାନ ଇସଲାମ 50 ରନ୍ କରିଥିଲେ ଏବଂ ମୁଶଫିକୁର ରହିମ 37 ରନ୍ ଖାଲି ସାଉଁଟି ପାରିଥିଲେ। ଏବଂ ଖାସ କରି ଯଦି ଆପଣ ଦେଖିବେ, ଭାରତୀୟ ଟିମ୍ ତରଫରୁ ଅଶ୍ୱିନ ହେଇଗଲେ, ଜାଡେଜା ଏବଂ ଜସପ୍ରୀତ ବୁମରା ତିନି ତିନିଟି ୱିକେଟ୍ ନେଇଥିଲେ ଏବଂ ଗୋଟିଏ ୱିକେଟ୍ ଆକାଶଦୀପକୁ ମଧ୍ୟ ମିଳିଥିଲା ଏବଂ ଏକ ଚାପ ରହିଥିଲା ଟିମ୍ ଇଣ୍ଡିଆ ତରଫରୁ ବାଂଲାଦେଶ ଟିମ୍ ଉପରେ ବୋଲର ମାନଙ୍କ ତରଫରୁ ଏବଂ ଅଧିକ ରନ୍ କରିବାରେ ରୋକିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ ଏବଂ ଆଶା କରାଯାଇପାରେ ଏହି 95 ରନ୍ର ଟାର୍ଗେଟକୁ ସହଜରେ ଟିମ୍ ଇଣ୍ଡିଆ ଭେଦି ପାରିବ।
ବିଲକୁଲ, ଟିମ୍ ଇଣ୍ଡିଆ ଭେଦି ପାରିବ ସହଜରେ। ଏବଂ ଯଦି ଆମେ କହିବା ବ୍ୟାଟରଙ୍କ କଥା ପ୍ରବୀଣ, କାହା କାହା ଉପରେ ବର୍ତ୍ତମାନ ନଜର ରହିବ, ଫୋକସ୍ରେ କେଉଁମାନେ ବର୍ତ୍ତମାନ?
ବିଲକୁଲ, ବ୍ୟାଟର ମାନଙ୍କର ଯଦି ଆପଣ କଥା କହିବେ, ଆପଣ ଗତକାଲିର ମ୍ୟାଚକୁ ଆଦୌ ଭୁଲି ନଥିବେ, ଯୋଉ ଜାଗାରେ 27,000 କ୍ଲବରେ ବିରାଟ କୋହଲି ସାମିଲ ହୋଇଥିଲେ ଏବଂ ତାଙ୍କଠାରୁ ଆମେ ଆଶା କରିପାରିବା। ତାପରେ ପରେ ଆପଣ ଏକଥା ବି ଜାଣିଛନ୍ତି, ଦ୍ରୁତତମ ଅର୍ଦ୍ଧଶତକ ଏବଂ ଦ୍ରୁତତମ ଶତକ କରିବାରେ ମଧ୍ୟ ଗତକାଲି ଭାରତୀୟ ଟେଷ୍ଟ କ୍ରିକେଟ ଟିମ୍ ସଫଳ ହୋଇଥିଲା, ଗୋଟେ ବଡ଼ ଉପଲବ୍ଧି ସାଉଁଟିଥିଲା। ଆଶା କରାଯାଇପାରେ ଆଜି ମଧ୍ୟ ଏଭଳି କିଛି ସଫଳତା ଟିମ୍ ଇଣ୍ଡିଆ ଖାତାରେ ଯୋଡ଼ି ହେବ ଏବଂ ଏଠି କୋଉ କିଏ ବି ପଛରେ ନାହାନ୍ତି। ଆପଣ ରୋହିତ ଶର୍ମାଙ୍କୁ ଦେଖନ୍ତୁ କି ଅନ୍ୟ ଓପନର ମାନଙ୍କୁ ଦେଖନ୍ତୁ, ଏମାନେ ଆଦୌ ହାଲକା ଭାବରେ ଆପଣ ବାଂଲାଦେଶ ଟିମ୍ ନେବ ନାହିଁ, କାରଣ ପ୍ରତ୍ୟେକଟି ଟିମ୍ରେ ଜଣେ ଜଣେ ଧୁରନ୍ଧର ଥାନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ରେ ସମସ୍ତ ଯାକ ଖେଳାଳି ଧୁରନ୍ଧର ଆପଣ କହିପାରିବେ। ଜାଡେଜାଙ୍କ ରେକର୍ଡକୁ ମଧ୍ୟ ଆପଣ ଗତକାଲି ଭୁଲି ପାରିବେ ନାହିଁ। ଜାଡେଜା ଗତକାଲି 3000 ରନ୍ କ୍ଲବରେ ମଧ୍ୟ ସାମିଲ ହୋଇଛନ୍ତି, ଦ୍ରୁତତମ 3000 ଆପଣ କହିପାରିବେ ଏବଂ 300ଟି ୱିକେଟ୍ ମଧ୍ୟ ନିଜ କରିୟରରେ ସେ ଯୋଡ଼ିଛନ୍ତି ଟେଷ୍ଟ। ତେଣୁ ଆଜି ମଧ୍ୟ କିଛି ଅନୋଖା ରେକର୍ଡ ଆମେ ଦେଖିବାକୁ ପାଇବା ଆଶା କରିପାରିବା। ଯେହେତୁ ଟିମ୍ ଇଣ୍ଡିଆର ବୋଲର ମାନେ ଭଲ ଆରମ୍ଭ କରିଛନ୍ତି, ଆଜି ବ୍ୟାଟର ମାନେ ବି ନିଜର ଦମ ଦେଖାଇବେ, ଯେମିତି ପୂର୍ବ ଦିନମାନଙ୍କରେ ବା ପୂର୍ବ ସେସନ ମାନଙ୍କରେ ଆମେ ଦେଖିବାକୁ ପାଇଛେ ଏଇ ସିଜନର।
ବିଲକୁଲ, ବ୍ୟାଟରଙ୍କ ଉପରେ ନଜର ରହିବ, କିଛି କମାଲ ଦେଖାଇବେ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।